Friends, good night. ବର୍ତ୍ତମାନ ତ 9ଟା ହେଇଛି। ଗୁଡ଼୍ ଇଭିନିଂ। 9ଟା ପରେ ନାଇଟ୍ ହେଇଯିବ। ବର୍ତ୍ତମାନ ନାଇଟ୍ର ଭିଡ଼ିଓ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ମୁଁ ପ୍ରିପାରେସନ୍ ହେଇଛି। ମୋ ଲୁକ୍ରୁ ଦେଖି ଜାଣିପାରୁଥିବେ ମୁଁ କୁଆଡ଼େ ଗୋଟେ ବାହାରିଛି। ନିଶ୍ଚିନ୍ତ ମୁଁ କୁଆଡ଼େ ଗୋଟେ ବାହାରିଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯିଏ ମୋ ନୂଆ ଅଛନ୍ତି ମୋ ବ୍ଲଗ୍ରେ, ଯିଏ ନ୍ୟୁ, ସେମାନେ ମୋ ବ୍ଲଗ୍ ଦେଖନ୍ତୁ ପୁରା, କେହି ସ୍କିପ୍ କରି ଦେଖିବେନି। ଫାଷ୍ଟ ଲାଷ୍ଟ ଦେଖିଲେ ବ୍ଲଗ୍ଟି କ'ଣ ମୁଁ କେମିତି ହେଇଛି, କ'ଣ ହେଇଛି ବୁଝିପାରିବେ। ତ କଣ୍ଟିନ୍ୟୁ ରହିଲେ ନିଶ୍ଚିନ୍ତ ବୁଝିପାରିବେ। ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ନିଶ୍ଚିନ୍ତ ଆପଣମାନଙ୍କର ଭଲ ପାଇବା ଅଛି, କିଛିଟା ପରିମାଣ ମୋ ପାଇଁ ଅଛି ଭଲ ପାଇବା। ସେଥିପାଇଁ ମୁଁ କିଛି କିଛି ମାନେ ସମୁଦ୍ରରୁ ମାନେ ଟିକିଏ କ୍ଷୁଦ୍ର କଣିକାଟେ ମୁଁ ହେଇକିରି ବାହାରିଛି ଆଗକୁ। ତ ଆପଣମାନଙ୍କ ସପୋର୍ଟ ହେଲେ ନିଶ୍ଚିତ ମୁଁ ଆଗକୁ ବଢ଼ିପାରିବି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, let's start. କୁଆଡ଼େ ଯାଉଛ ଭୋଜି ଆଜି ପେଣ୍ଟିଂ ପିନ୍ଧିକିରି? କାଲି ୟୁଟ୍ୟୁବରେ ବାହାରିବ ତମର ଫେସ୍ଟା। ଏପଟିଆ ଭଲ ହବ। ନେଇଗଲ ସାଙ୍ଗରେ ଘରଟାକୁ।
ଧନ୍ୟବାଦ। ଆଶା କରିବି ଆପଣମାନେ ନିଶ୍ଚିତ ଭାବରେ ଗୀତ ମାଧ୍ୟମରେ ଏନ୍ଜୟ କରିଥିବେ। ଏବେ ମଞ୍ଚକୁ ନିମନ୍ତ୍ରଣ କରିବି ସେଇ କଣ୍ଠଶିଳ୍ପୀ ଯିଏ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ଶୁଣୁଥିଲେ ଏବଂ ଦୁଇ କଣ୍ଠ ମଧ୍ୟ ଶୁଣାଉଥିଲେ, କୁମାର ସତ୍ୟଜିତ। ତାଙ୍କର କଣ୍ଠ ଶୁଣିବା ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଯେଉଁ ଗୀତ ନିଶ୍ଚିତ ଭାବରେ ଆମେ ମନୋରଞ୍ଜନ ଗୀତ ସବୁ ଆପଣମାନଙ୍କୁ ପାଖରେ ପହଞ୍ଚେଇବୁ, ଯଥାସମ୍ଭବ ପହଞ୍ଚେଇବୁ। ଯେତେ ଗୀତ ଅଛି ଆମ ପାଖରେ, ଆମେ ନିଶ୍ଚିତ ଭାବରେ ପହଞ୍ଚେଇବୁ, କାରଣ ଆମେ ଏଇଭଳି ଏକ କାର୍ଯ୍ୟକ୍ରମରେ ଆଜି ଆମକୁ ଏ ମଞ୍ଚ ଯିଏ ଦେଇଛନ୍ତି ସେ କେହି ନୁହନ୍ତି, ମାନସ ବାବୁ। ତାଙ୍କୁ ଆମେ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ତାଙ୍କର ବିବାହ ଉତ୍ସବରେ। ମାନସ ବାବୁ ଏବଂ ସିନି ମ୍ୟାଡ଼ାମକୁ ଆନ୍ତରିକତାର ଧନ୍ୟବାଦ ଏବଂ ଶୁଭେଚ୍ଛା, ଅଭିନନ୍ଦନ। ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆସନ୍ତୁ ଶୁଣିବା ସେମିତି ସୁନ୍ଦର ଗୀତଟି, କଣ୍ଠଶିଳ୍ପୀ କୁମାର ସତ୍ୟଜିତ। ଆପଣମାନେ ସମସ୍ତେ ଆଜି ନିମନ୍ତ୍ରିତ ଅତିଥିମାନେ ଯେଉଁମାନେ ଏଠି ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ବିଶେଷ କରି ଯେତେ ସବୁ ଆସିଛନ୍ତି, କାରଣ ଆମେ ଦେଖିଛୁ ଅନେକ ଲୋକ ଆଜି ଏହି କାର୍ଯ୍ୟକ୍ରମକୁ ଆସିଲେ ଏବଂ ସେମିତି ଏକ ସୁନ୍ଦର ପରିବେଶ ଏବଂ ସେହି ପରିବେଶ ପାଇଁ ଯେମିତି ଗୀତ ଦରକାର, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆସନ୍ତୁ ଏବେ ଶୁଣିବା କଣ୍ଠଶିଳ୍ପୀ କୁମାର ସତ୍ୟଜିତ।
ବନମାଳୀପୁର ଯିବ।
ଏ ପରିବେଶକୁ ଆଗରେ।
Friends, good ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବେ ଭଲରେ ଥିବେ ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଜିର ମର୍ଣ୍ଣିଂଟି ଷ୍ଟାର୍ଟ କରିବା। ବର୍ତ୍ତମାନ 9ଟା ବାଜିଗଲାଣି। ମୋ ନିତ୍ୟକର୍ମ ସରିଛି ଅଲରେଡ଼ି, କିନ୍ତୁ ଗାଧୁଆ ପାଧୁଆ କିଛି ହେଇନି। ଆଜି ବହୁତ ଡେରି ହେଇଗଲାଣି, କାହିଁକିନା ମୁଁ ଥଣ୍ଡା ପ୍ରବଳ ମୋତେ, ତ ଗାଧେଇବାକୁ ମୋତେ ଇଚ୍ଛା ହେଲାନି। ବୋଲେ ଆଉ ଟିକେ ଯାଉ ଗାଧେଇବି, କାମ ସବୁ ଛିଡ଼େଇଦେବା। ବର୍ତ୍ତମାନ ଯାଉଛି ଗାଧେଇକି ଠାକୁର ପୂଜା କରିଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଟିକେ ଖାଲି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି ମର୍ଣ୍ଣିଂରୁ। ତ ଆଜି ଦିନମାନ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ, ଫ୍ରେଶ୍ ହେଇକି ଆସେ, ଆପଣମାନଙ୍କ ସାଙ୍ଗରେ କଥା ହେବି। ସୋରିଷ, ଜିରା, ପିଆଜ, ରସୁଣ। ଆଜି ପିତା ଶାଗକୁ ପଖାଳ।